ପରିପାସି ବିଶ୍ୱ ବିଶ୍ୱାତ୍ମିକା ଧାରୟସୀତି ବିଶ୍ୱଂ ବିଶ୍ୱେଶ ବନ୍ଦ୍ୟା ଭବତି ଭବନ୍ତି ବିଶ୍ୱାଶ୍ରୟା ଯେ ତ୍ୱୟି ଭଗତି ନମ୍ରା। ଋଷିବାଣୀର ପାବନୀ କଥା ଅନ୍ୟ ଏକ ଅଧ୍ୟାୟରେ ଉତ୍କଳୀୟ ପରମ୍ପରାରେ ଦେବୀ ଉପାସନାର ଯେଉଁ ପ୍ରାବଲ୍ୟ ତାକୁ ଆମେ କହିବା। ଦେଖନ୍ତୁ, ଭାରତ ବର୍ଷରେ ଆପଣ ଯେତେ ଗୁଡ଼ିଏ ପ୍ରଦେଶକୁ ଯିବେ, ଆପଣ ଦେଖିବେ ପ୍ରାୟଃ ପ୍ରଖ୍ୟାତ ଦେବୀ ମନ୍ଦିର, ଦେବୀ ପ୍ରାସାଦ ପ୍ରାୟଃ କିଛି କମ ଦେଖାଯାଏ। କିନ୍ତୁ ଓଡ଼ିଶା ମାଟିରେ ଏତେ ଦେବୀ ପ୍ରାସାଦ ଏବଂ ପ୍ରଖ୍ୟାତ ଦେବୀ ମନ୍ଦିର ରହିଛି, ଯାହାର ଐତିହାସିକ ତଥ୍ୟ ମଧ୍ୟ ଅତ୍ୟନ୍ତ ପ୍ରାଚୀନ। ତେଣୁ ମୁଁ ଆଗରୁ କହି ରଖିଥିଲି, କାଶ୍ମୀର ହେଉଛି ସରସ୍ୱତୀ ପୀଠ, କାଶୀ ହେଉଛି ଶୈବ ପୀଠ ଏବଂ ଉଡ୍ର ହେଉଛି ଓଡ଼ିଶା, ଇଏ ହେଉଛି ଶବପୀଠ। ଶବପୀଠ, ଶିବପୀଠ, ସାରସ୍ୱତ ପୀଠ, ଏଇ ତିନି ପୀଠରୁ ଶିବ ଏ ଯେଉଁ ଶବପୀଠ, ଇଏ ହେଉଛି ପ୍ରଖ୍ୟାତ ବାମାଚାରୀ ମାନଙ୍କର ପୀଠ। ଦେଖନ୍ତୁ, ଆମର ସନ୍ଦୀପ୍ତାଗ୍ନି ଗୋଟିଏ ଜାଗାରେ ହିଁ ଦେଖାଯାଏ। ସାରା ବିଶ୍ୱରେ ମୁକ୍ତିର ଦ୍ୱାର ଗୋଟିଏ ମାତ୍ର ରହିଛି ବ୍ରହ୍ମକ୍ଷେତ୍ରରେ, ଯାହାର ନାମ ସ୍ୱର୍ଗଦ୍ୱାର। ଆପଣ ଯେତେ ବଡ଼ ପାପୀ ହୁଅନ୍ତୁ ନା କାହିଁକି, ଯେତେ ବଡ଼ କୁକର୍ମୀ ହୁଅନ୍ତୁ ନା କାହିଁକି, ଯେତେ ବଡ଼ କୁସଙ୍ଗୀ ହୁଅନ୍ତୁ ନା କାହିଁକି, ଯେତେ ବଡ଼ କଦାଚାରୀ ହୁଅନ୍ତୁ ନା କାହିଁକି, ଆପଣଙ୍କର ଶବ ଯଦି ପୁରୀର ଯୋଉ ପଞ୍ଚକୋଶ ଜଳସ୍ଥଳ ଆକାଶ, ସେ ଭିତରେ ଯଦି ଆପଣଙ୍କର ଶବ ପତନ ହେଲା ବା ଅନ୍ୟତ୍ର ଅନ୍ୟ ସ୍ଥାନରୁ ଆପଣଙ୍କର ଶବକୁ ଯାନବାହନ ମାଧ୍ୟମରେ ଯଦି ଶ୍ରୀମନ୍ଦିରର ଆଗ ଦେଇ, ଅରୁଣ ସ୍ତମ୍ଭର ପଛ ଦେଇ, ଯଦି ମହାପ୍ରଭୁଙ୍କର ବାଲି ସାଇ ଦେଇ, ବାଲି ଲୋକନାଥ ଦେଇ, ବଟକାଳି ବା ବାଟକାଳି ଦେଇ ଯଦି ଆପଣ ଯାଇ ପହଞ୍ଚନ୍ତି କେଉଁଠାରେ ନା ସ୍ୱର୍ଗଦ୍ୱାରରେ, ତେବେ ଆପଣଙ୍କର ଶବ ଯଦି ସେଠାରେ ଦାହ ହୁଏ, ତେବେ ଆପଣଙ୍କର ସ୍ୱର୍ଗବାସ ହୁଏ। ଏହା ବିଶ୍ୱାସ ନୁହଁ, ଏହା ଆମ ଶାସ୍ତ୍ରରେ ବହୁ ପ୍ରମାଣରେ ଅଛି। ତେଣୁ ଏଇଭଳି ଗୋଟିଏ ମୁକ୍ତିର ଦ୍ୱାର ମୃତ୍ୟୁ ପୂର୍ବରୁ ପୃଥିବୀରେ କେଉଁ ଜାଗାରେ ନାହିଁ, ଯାହା ବ୍ରହ୍ମକ୍ଷେତ୍ର ପୁରୀରେ ଅଛି। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ଆମେ ଉତ୍କଳୀୟ ପରମ୍ପରାରେ ଶକ୍ତିର ବହୁଳ ପୂଜା, ଶକ୍ତି ଉପାସନା। ଦେଖନ୍ତୁ, ଆମେ ଗୋଟିଏ ଗୋଟିଏ ପୀଠର ନାମ କହିବା। ଆମେ ନୀଳାଚଳ ପୀଠରୁ ପ୍ରଥମେ ମା ବିମଳା, ଯେ ହେଉଛନ୍ତି ସର୍ବଶ୍ରେଷ୍ଠା, ସର୍ବପୂଜିତା, ସର୍ବବନ୍ଦ୍ୟା, କୈବଲ୍ୟ ଭୋଜିନୀ ମାତା ବିମଳା ଯେ ଅଛନ୍ତି, ତାଙ୍କର ପ୍ରକୃତ ସାଧନା ଥିଲେ ବର୍ଦ୍ଧନ ମହାପାତ୍ର। ବର୍ଦ୍ଧନ ମହାପାତ୍ର ହେଉଛନ୍ତି ବିମଳାଙ୍କର ଜଣେ ପ୍ରଚଣ୍ଡ ସାଧକ, ଅର୍ଥାତ ଭକ୍ତ ପ୍ରବର। ସେ ତାଙ୍କର କବିତ୍ୱ ଚାତୁରୀ ଏଭଳି ଥିଲା ଯେ ସେ ଅନ୍ୟ ପ୍ରକାର ସଂସ୍କୃତ କାବ୍ୟ କବିତା ଲେଖିଥିଲେ, ପାରଙ୍ଗମ ଥିଲେ, କିନ୍ତୁ ସେ ସମଗ୍ର ଭାରତବର୍ଷ ପାଇଁ, ଜନକଲ୍ୟାଣ ପାଇଁ, ବୈଦିକ ସାହିତ୍ୟ ପାଇଁ, ଦେବୀ ଉପାସନା ପାଇଁ ଏକ ଅତ୍ୟନ୍ତ ମୂଲ୍ୟବାନ ଗ୍ରନ୍ଥ ସାରସ୍ୱତ ଭଣ୍ଡାରକୁ ପ୍ରଦାନ କରିଛନ୍ତି, ଯାହାର ନାମ ଦୁର୍ଗୋତ୍ସବ ଚନ୍ଦ୍ରିକା। ଯେଉଁ ଦୁର୍ଗୋତ୍ସବ ଚନ୍ଦ୍ରିକା ଦୁର୍ଗା ଉପାସନାର ସମଗ୍ର ଭାରତ ବର୍ଷର ଗୋଟିଏ ଗ୍ରନ୍ଥ ରତ୍ନ, ଗୋଟିଏ ଗ୍ରନ୍ଥ ରତ୍ନ। ଏଥିରେ ହବନ କିଭଳି କରାଯିବ, ଜପ କିଭଳି କରାଯିବ, ପୂଜା କିଭଳି କରାଯିବ, ସବୁର ଅନୁଷ୍ଠାନ ଦୁର୍ଗୋତ୍ସବ ଚନ୍ଦ୍ରିକାରେ ସେହି ପୁଣ୍ୟ ଶ୍ଲୋକ ପବିତ୍ରାତ୍ମା ବର୍ଦ୍ଧନ ମହାପାତ୍ର ଲେଖିଛନ୍ତି। ତାଙ୍କର ପୂର୍ବଜମାନେ ମଧ୍ୟ ପୁରୀ 16 ଶାସନ ଭିତରେ ଉଷଣା ଯେଉଁ ଥିଲା, ସେଥିରେ ଯେଉଁ ସାମନ୍ତମାନେ ଥିଲେ, ସେ ସାମନ୍ତମାନେ ପରମ ସାଧକ ଥିଲେ। ପରମ ସାଧକ ସେମାନେ ଦେବୀ ଉପାସକ ଥିଲେ। ସେଥିରେ ସେମାନେ ସାମନ୍ତ, ଅର୍ଥାତ୍ ଯେଉଁମାନେ ଗୋଟିଏ ଉପାସନାରେ, ଗୋଟିଏ ଦେବୀ ଉପାସନାରେ ସିଦ୍ଧିପ୍ରାପ୍ତ ହୁଅନ୍ତି, ତାଙ୍କୁ ଗଜପତି ମହାରାଜାଙ୍କର ଦ୍ୱାରା ସାମନ୍ତ ଉପାଧି ଦିଆଯାଏ। ସେମାନେ କେବଳ ଉପାସନା କରିବେ, ଅନ୍ୟ କୌଣସି ଯଜମାନି କରିବେ ନାହିଁ, କେବଳ ଉପାସନା କରିବେ। ତେଣୁ ସେହିଠାରୁ ହିଁ ମହାପ୍ରଭୁଙ୍କର ଏଇ ଯେଉଁ କରାହୁଏ ନବକଳେବର, ଏଇ ନବକଳେବରରେ ସେହି ଗ୍ରାମରେ ଥିବା କୌଣସି ଏକ ନିର୍ଦ୍ଦିଷ୍ଟ ବ୍ରାହ୍ମଣଙ୍କୁ ଚୟନ କରାଯାଏ। ଯେ ଅଜ୍ଞ ହୁଅନ୍ତୁ, ବିଜ୍ଞ ହୁଅନ୍ତୁ, ଯାହା ହୁଅନ୍ତୁ, ସେଇ ମାଟିର ଗୋଟେ ପବିତ୍ରତା ରହିଛି ଉଷଣା। ସେଇ ଯେଉଁ ପବିତ୍ରତା, ସେଇ ଭିତରେ ଯିଏ ଜନ୍ମଗ୍ରହଣ କରନ୍ତି, ସେମାନେ ହିଁ ମହାପ୍ରଭୁଙ୍କର କଳେବରରେ ସେ ଯେଉଁ ଦାରୁ ଖଣ୍ଡିକ ଦିଆଯାଏ ମହାପ୍ରଭୁଙ୍କର, ସେ ଦାରୁକୁ ସେ ନ୍ୟାସ କରନ୍ତି। ଦାରୁ କାଠ ଖଣ୍ଡିକୁ ସେ ନ୍ୟାସ କରନ୍ତି। ତାର ତ ପ୍ରବଳ ବିଧାନ ଶାସ୍ତ୍ରରେ ଅଛି, ଯାହାକି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିତରେ ତାହା ନିବଦ୍ଧ ରହିଛି। ଦେଖନ୍ତୁ, ଏଇ ଯେଉଁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଏଇ ଯେଉଁ ବିମଳା ମାତାଙ୍କର ପୂଜା ହୁଏ, ବିମଳା ମାତାଙ୍କର ପୂଜା ଷୋଡ଼ଶ ଦିବସୀୟ ପୂଜା ବିମଳା ମାଙ୍କର ହୁଏ। ଲକ୍ଷ୍ମୀ ମାଙ୍କର ଯେଉଁ ପୂଜା, ବେଢ଼ାକାଳୀଙ୍କର ପୂଜା, ଭୁବନେଶ୍ୱରଙ୍କର ପୂଜା ଏବଂ ଏଇ ଯେଉଁ ମା ମାନଙ୍କର ପୂଜା, ଇଏ ସାମୟିକ ପୂଜା ହୁଏ। କିନ୍ତୁ ମାତା ବିମଳାଙ୍କର ଯେ କୈବଲ୍ୟ ଭୋଜିନୀ ମାତା, ତାଙ୍କର ଷୋଡ଼ଶ ଦିବସୀୟ ପୂଜା ସେଠାରେ ପର୍ବ ହୁଏ। ସେଇ ପର୍ବରେ ମା ତ ହେଉଛନ୍ତି, ତାଙ୍କର ପୂଜା ହୁଏ। ଆମର ବନଦୁର୍ଗା ମନ୍ତ୍ରରେ ମା ବିମଳାଙ୍କର ପୂଜନୋତ୍ସବ କରାଯାଏ। ବିମଳାଙ୍କର ସ୍ୱତନ୍ତ୍ର ମନ୍ତ୍ର ଏବଂ ସ୍ୱତନ୍ତ୍ର ଧ୍ୟାନ ପଣ୍ଡିତମାନେ କରିଛନ୍ତି, ତନ୍ତ୍ର ମନ୍ତ୍ର। ମାତ୍ର ଏଇ ଯେଉଁ ନବଦୁର୍ଗା, ବନଦୁର୍ଗା, ଆର୍ଯ୍ୟା ଦୁର୍ଗା, ଘୋର ଦୁର୍ଗା, ଦୁର୍ଗା ମହିଷମର୍ଦିନୀ, ବିନ୍ଧ୍ୟ, ଏଇ ଯେଉଁ ନବଦୁର୍ଗା, ଏଇ ନବଦୁର୍ଗା ଭିତରୁ ବନଦୁର୍ଗା ମନ୍ତ୍ରରେ ହିଁ ଏଇ ଷୋଡ଼ଶ ଦିବସୀୟ ପୂଜା ମାଙ୍କର କରାଯାଏ। ତଦନୁସାରେ ତାଙ୍କର ନ୍ୟାସ ହୁଏ, ତାଙ୍କର ପୂଜନ ହୁଏ। ପୂଜନରେ ବହୁ ପ୍ରକାର ଉପଚାର ଅଛି। ପଞ୍ଚୋପଚାର ଅଛି, ଦଶୋପଚାର ଅଛି, ଷୋଡ଼ଶୋପଚାର ଅଛି, 32 ଉପଚାର ଅଛି, ଚତୁଷଷ୍ଠି ଉପଚାର ଅଛି, ଶତୋପଚାର ଅଛି ଏବଂ ସହସ୍ର ଉପଚାର ଅଛି। କିନ୍ତୁ କଳୌ ଷୋଡ଼ଶ ଉପଚାର, କଳିଯୁଗରେ 16 ଉପଚାରରୁ ଅଧିକ ଉପଚାର କରାଯାଇପାରିବ ନାହିଁ। ଯଦି ଆପଣ ଛତ୍ର, ତୋମର, ଚାରଣ, କଠାଉ, ସିନ୍ଦୁର, କଜ୍ୱଳ ଏବଂ ଆଦର୍ଶ ଦର୍ପଣ ଏହା ଦିଅନ୍ତି, ତେବେ ଏହା ରାଜୋପଚାରରେ ହିଁ ମାତାଙ୍କୁ ପ୍ରଦାନ କରାଯିବ। ଆମେ ୟାର ପ୍ରବଳ ବିଧାନ ଜାଣିଥିଲେ ମଧ୍ୟ ସମୟର ସ୍ୱଳ୍ପତା ଦୃଷ୍ଟିରୁ କରିପାରୁନାହୁଁ। ତେଣୁ ମାତା ବିମଳା ହେଉଛନ୍ତି ପୁରୀର ଜଗନ୍ନାଥ ମନ୍ଦିର ଭିତରେ ବିରାଜମାନ କରିଥିବା ମାତା ବିମଳା ଦେବୀ ଜଗତର ସର୍ବଶ୍ରେଷ୍ଠା ଦେବୀ, ଯାହାଙ୍କୁ ଜ୍ୟେଷ୍ଠାତୁ ବିରଜା ପ୍ରୋକ୍ତା କନିଷ୍ଠା ବିମଳା ସ୍ମୃତା। ବିରଜା ମାତା ହେଉଛନ୍ତି ବଡ଼ ଭଉଣୀ, ବିମଳା ହେଉଛନ୍ତି ସାନ ଭଉଣୀ, ଯେ କୈବଲ୍ୟ ଭୋଜିନୀ। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।